ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଏଠି ବୈରାମନଗର ବାଲେଶ୍ୱରରୁ ଆଷ୍ଟ୍ରୋପାମ ସେଣ୍ଟରରୁ ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ଆଜି ଉପସ୍ଥାପନ କରିବାକୁ ଯାଉଛି। ସେଥିପାଇଁ ମୋର ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଚ୍ୟାନେଲର ଯେତେ ଭିଉଅର୍ସ ଅଛନ୍ତି ସମସ୍ତଙ୍କୁ ଅନ୍ତର ସହ ପ୍ରେମ ଭରା ଶୁଭେଚ୍ଛା। ଆଜିର ବିଷୟଟି ହେଲା ଯେ ମକର ରାଶିରେ ନିଦାଘରେ ବର୍ଷା ଏବଂ ବୃଷ ରାଶିରେ ଛାଇ ଆଲୁଅର ଖେଳ। ତେଣୁ ଆଜି ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ, ଟିକେ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଭଲି ଶୁଣନ୍ତୁ। ଏବେ ପ୍ରଥମେ ଆରମ୍ଭ କରିବି ମକର ରାଶି। ମକର ରାଶିର ଶନି ସପ୍ତାହର ଶେଷ ଚରଣରେ ଶନି ବର୍ତ୍ତମାନ ବିଦ୍ୟମାନ ଦ୍ୱିତୀୟରେ ଏବଂ ବୃହସ୍ପତି ଏବେ ମେ 1ରୁ ବୃହସ୍ପତି ଚଳନ କରିବେ ବୃଷ ରାଶିକୁ, ଅର୍ଥାତ୍ ପଞ୍ଚମ ସ୍ଥାନକୁ ବୃହସ୍ପତି ଚାଲି ଗମନ କରିବେ। ରାହୁ ତୃତୀୟରେ ବିଦ୍ୟମାନ ଏବଂ କେତୁ ନବମରେ। ତେଣୁ ମେ 1 ଠାରୁ ଯେଉଁ ମକର ରାଶିରେ ଦୀର୍ଘ 6 ବର୍ଷ ଧରି ପ୍ରଚଣ୍ଡ ଗ୍ରୀଷ୍ମର ନିଦାଘ ଚାଲିଥିଲା, ସେଥିରୁ ବର୍ଷା ଆରମ୍ଭ ହୋଇ ସେ ନିଦାଘର କ୍ଷାନ୍ତ ଆସିବ ବା ସେ ନିଦାଘର ଶାନ୍ତି ମିଳିବ। ମକର ରାଶି ବ୍ୟକ୍ତିମାନେ ମେ 1 ଠାରୁ ସୁନ୍ଦର ସଫଳତା ପାଇବେ। ଯେଉଁମାନେ ଚାକିରି ପାଇନାହାନ୍ତି ବା ଚାକିରି ଆଶାୟୀ, ସେମାନେ ସୁରୁଖୁରୁରେ କର୍ମସଂସ୍ଥାନ ପାଇଯିବେ। ଯେଉଁମାନେ ବିବାହ କରିପାରିନାହାନ୍ତି ବା ବିବାହ କରିବାକୁ ଅଛନ୍ତି, ସେମାନଙ୍କର ବିବାହ ମଧ୍ୟ ସୁରୁଖୁରୁରେ ହେଇଯିବ। ଅନ୍ୟମାନଙ୍କ ସହିତ ସମ୍ପର୍କରେ ମଧୁରତା ଆସିବ। ପୁତ୍ର ସନ୍ତାନ ପ୍ରାପ୍ତି, ଅର୍ଥପ୍ରାପ୍ତିର ଯୁଗ ମଧ୍ୟ ବିଶେଷ ଭାବରେ ରହୁଛି। ଆପଣମାନଙ୍କର ଅନେକ କିଛି ମକର ରାଶି ଶୁଭ ସୂଚନା ମିଳୁଛି। ତେଣୁ ଆପଣମାନଙ୍କର ଖୁସିରେ ମୁଁ ବି ବହୁତ ଖୁସି ଅନୁଭବ କରୁଛି ଯେ ମକର ରାଶିର ବ୍ୟକ୍ତି ସମସ୍ତଙ୍କର ସମୟ ଖୁସିରେ କଟିବ। କିନ୍ତୁ ଆଉ ଗୋଟିଏ ଜିନିଷ ରହୁଛି, ଯେତେବେଳେ କେତୁଙ୍କର ଦୃଷ୍ଟି ରହୁଛି ବୃହସ୍ପତି ଉପରେ, ତେଣୁ ମନରେ ସବୁବେଳେ କେବେ ଆପଣ ଯେତେ ସଫଳତା ପାଇଲେ ମଧ୍ୟ ମନରେ ଦୟାକରି ଗର୍ବ ଅହଙ୍କାର ଆଣନ୍ତୁ ନାହିଁ। ଯଦି ଆପଣଙ୍କ ମନରେ ଗର୍ବ ଅହଙ୍କାର ଆସିଲା, ସେ ଗର୍ବ ଅହଙ୍କାର ଆପଣଙ୍କର ପାଣି ଫୋଟକା ଭଳି ମିଳେଇଯିବ। ତେଣୁ ମୋର ଆପଣଙ୍କୁ ପରାମର୍ଶ, ଆପଣ ଯେତେ ଭଲ ଫଳ ପାଇଲେ ମଧ୍ୟ, ଯେତେ ଉପରକୁ ଶୀର୍ଷକୁ ଉଠିଲେ ମଧ୍ୟ ଗର୍ବ ଅହଙ୍କାର କରନ୍ତୁ ନାହିଁ ଏବଂ ସବୁବେଳେ ଆଧ୍ୟାତ୍ମବାଦୀରେ କର୍ମ କରନ୍ତୁ ଏବଂ କାହାରି ମନରେ କେବେ କଷ୍ଟ ଦେବାକୁ ଚେଷ୍ଟା କରନ୍ତୁନି ବା କଷ୍ଟ ଦେବାରୁ କାହାରି ମନରେ କଟୁ କଥା କହି କଷ୍ଟ ଦେବାରୁ ବିରତ ରୁହନ୍ତୁ। ଯଦି ଏତିକି ଆପଣ ମାନିବେ, ତାହେଲେ ଆପଣଙ୍କର ଏ ବର୍ଷ କ'ଣ, ଆସନ୍ତା ବର୍ଷ ମଧ୍ୟ ବହୁତ ଭଲରେ କଟିବ ଏବଂ ବହୁତ ଆପଣ ସମସ୍ୟା ଭିତରୁ ମୁକୁଳିଯିବେ। ଯାହା ହରେଇଛନ୍ତି ତାହା ବି ଏ ବର୍ଷ ପାଇଯିବେ ଆପଣ। ଆପଣ ସବୁକିଛି ସମସ୍ୟାର ସମାଧାନ ହେଇଯିବ। ଏବେ ମୁଁ ଆଲୋଚନା କରିବି ବୃଷ ରାଶିରେ। ବୃଷ ରାଶିରେ ଛାଇ ଆଲୁଅର ଖେଳ ଚାଲିବ। ମେ 1 ଠାରୁ ଛାଇ ଆଲୁଅର ଖେଳ ଚାଲିବ। ଅର୍ଥାତ୍ କେତେବେଳେ ମନରେ କଷ୍ଟ ଆସିବ, କେତେବେଳେ ଶାନ୍ତି ଆସିବ, କେତେବେଳେ ଖୁସି ଆସିବ ତ କେତେବେଳେ ଦୁଃଖ ଆସିବ। ବୃଷ ରାଶିରେ ଯେତେବେଳେ ଗମନ କରୁଛନ୍ତି ବୃହସ୍ପତି, ବୃହସ୍ପତିଙ୍କର ବୃଷ ରାଶି ହେଲା ଶତ୍ରୁ ରାଶି। କାରଣ ବୃଷ ହେଲା ଶୁକ୍ରଙ୍କର ଘର, ବୃହସ୍ପତିଙ୍କର ଶୁକ୍ର ହେଲେ ଶତ୍ରୁ। ତେଣୁ ଶତ୍ରୁ ରାଶିରେ ବୃହସ୍ପତି ଚଳନ କରୁଛନ୍ତି। ଆପଣଙ୍କର ବୃଷ ରାଶିରେ ଶନି ଭଲରେ ଅଛନ୍ତି, ଦଶମରେ ଶନି ଅଛନ୍ତି। ଆପଣଙ୍କର ବୃଷ ରାଶିରେ କେତୁ ମଧ୍ୟ ଏକାଦଶୀ ଅଛନ୍ତି ଏବଂ ପଞ୍ଚମ ସ୍ଥାନରେ ସେଇ ରାହୁ ଆପଣଙ୍କର ଏକାଦଶ ଅଛନ୍ତି, ପଞ୍ଚମ ସ୍ଥାନରେ କେତୁ ଅଛି। ତେଣୁ ଏ ବର୍ଷଟି ଆପଣଙ୍କର ଶନି ଶୁଭ ଫଳ ପ୍ରଦାନ କରିବେ ବା କିଛି ଖରାପ ପ୍ରଭାବ ଶନିଙ୍କ ଦ୍ୱାରା ଆପଣଙ୍କ ଉପରେ ପଡ଼ୁନାହିଁ, ବ୍ୟାଡ଼ ଏଫେକ୍ଟ କିଛି ପଡ଼ୁନାହିଁ। ରାହୁ ମଧ୍ୟ ଏକାଦଶରେ ରହି ଅର୍ଥ ଆଗମନର କିଛି ସୁଯୋଗ ସୃଷ୍ଟି କରିବେ। ଯେହେତୁ କେତୁ ରହୁଛନ୍ତି, କେତୁଙ୍କ ଦୃଷ୍ଟି ରହୁଛି ବୃହସ୍ପତିଙ୍କ ଉପରେ, ସାମାନ୍ୟ ଆପଣଙ୍କର ମନରେ ସବୁବେଳେ ଭୟ, ସବୁବେଳେ କିଛି ନା କିଛି ଭୟ ରହିବ ଏବଂ କେତେବେଳେ ମନ ଶାନ୍ତି ରହିବ ତ କେତେବେଳେ ଅଶାନ୍ତି ରହିବ। ଏହି ସମୟରେ ଆପଣଙ୍କୁ ଗୋଟିଏ ଜିନିଷ ପରାମର୍ଶ ମୁଁ ଦେବି ଯେ ଆପଣ ଯେତେବେଳେ ମନରେ କେତୁଙ୍କ ପାଇଁ, ଯେତେବେଳେ ମନରେ କେତୁଙ୍କ ଯେଉଁ ସାଇଡ଼୍ ଏଫେକ୍ଟ ରହୁଛି ବା ଗୋଟେ ରହୁଛି ଦୃଷ୍ଟି ରହୁଛି ଆପଣଙ୍କର ପ୍ରଥମ ଭାବକୁ, ତେଣୁ ବୃହସ୍ପତିଙ୍କ ଉପରୁ ଦୃଷ୍ଟି ରହୁଛି, ଆପଣ ସବୁବେଳେ ଗୋଟେ ସକାରାତ୍ମକ ଚିନ୍ତା କରନ୍ତୁ। ଟେନସନ୍ ତ ନିଶ୍ଚିତ ଆସିବ। ଯେତେବେଳେ ଟେନସନ୍ ଆସିଲା, ଆପଣଙ୍କୁ ମୁଁ ଗୋଟେ ସଜେସନ୍ ଦେବି, ଆପଣ ଡାହାଣ ନାକପୁଡ଼ାକୁ ବନ୍ଦ କରିକି ଆପଣ ବାମ ନାକପୁଡ଼ାରେ ସବୁବେଳେ ନିଶ୍ୱାସ ନିଅନ୍ତୁ। ଯଦି ଆମେ ବାମ ନାକପୁଡ଼ାରେ ନିଶ୍ୱାସ ନେବା ଏବଂ ଛାଡ଼ିବା, ଆପଣଙ୍କର ଚନ୍ଦ୍ରନାଡ଼ି ଆକ୍ଟିଭ୍ ହେଇଯିବ, ଯାହାଫଳରେ ଆପଣ ଚିନ୍ତା, ଆପଣ ଟେନସନ୍, ଆପଣ ଡିପ୍ରେସନ୍ ଏସବୁ ଆଉ ହେବନି, ଆପଣ ଶାନ୍ତି ପାଇବେ। ଆପଣ ଏମିତି କାମ କରନ୍ତୁ, ଯାହା ବି କରନ୍ତୁ, ଡାହାଣ ନାକପୁଡ଼ାଟିକୁ ବନ୍ଦ କରିଦେବେ ଏବଂ ବାମ ନାକପୁଡ଼ା ପଟେ ନିଶ୍ୱାସଟା ଚାଲିଥିବ। ଦେଖିବେ ଆପଣଙ୍କର ଯେଉଁ ମନରେ ଚିନ୍ତାଟା, ଆପଣ କନସେନ୍ଟ୍ରେସନ୍ ହେଇଯିବ, ମାନେ ଆପଣଙ୍କର ନିଶ୍ୱାସ ବା ପ୍ରଶ୍ୱାସ ପ୍ରତି ଆପଣଙ୍କର କନସେନ୍ଟ୍ରେସନ୍ ଆସିଯିବ, ଆପଣଙ୍କର ସେ ଚିନ୍ତାଟା ଚାଲିଯିବ। ତେଣୁ ଚନ୍ଦ୍ରନାଡ଼ି ଆପଣଙ୍କର ବଡ଼ିରେ ଆକ୍ଟିଭ୍ ହେଇଯିବ, ଫଳରେ ଆପଣ ସେଥିରୁ 100% ମୁକ୍ତି ପାଇଯିବେ। ଆପଣଙ୍କୁ ଆଗକୁ ବହୁତ ଭଲ ସମୟ ଅପେକ୍ଷା କରିଛି, ବହୁତ ଭଲ ସକ୍ସେସ୍ ଆପଣ ଆଗକୁ ରହିଛି, ଆପଣଙ୍କୁ ସେଇ ସକ୍ସେସ୍ ଅପେକ୍ଷା କରିଛି ଆପଣଙ୍କୁ ପାଛୋଟି ନେବା ପାଇଁ। ଆପଣ ଚିନ୍ତା କରନ୍ତୁ ନାହିଁ। ଏବେ ଯେଉଁମାନେ ଲଭ୍ ବାର୍ଡ଼ସ୍ ବା ଯେଉଁ ପ୍ରେମୀ ଯୁଗଳମାନେ ବିବାହ କରିବାରୁ ଟିକେ କ୍ଷାନ୍ତ ରୁହନ୍ତୁ, ଟିକେ ସ୍ଥଗିତ ରଖନ୍ତୁ। ପିଲାପିଲିଙ୍କ ମଧ୍ୟରେ କିଛି ସମସ୍ୟା ଆସିପାରେ, ତେଣୁ ସେଥିପ୍ରତି ବେଶୀ ଗୁରୁତ୍ୱ ନ ଦେଇ ଆପଣ ସେଇ କଥା ବେଶୀ ଚିନ୍ତା କରନ୍ତୁ ନାହିଁ। ପାରିବାରିକ ସମସ୍ୟା କିଛି ଆସିପାରେ, ତେଣୁ ସେସବୁ ଜିନିଷରୁ ମୁକୁଳିବା ପାଇଁ ଆପଣ ସେଇ ଗୋଟିଏ କାମ କରିବେ। ଏସବୁ ମାଇନର ଜିନିଷ, ଏସବୁ ମାନେ ସଂସାର ମାୟା, ତେଣୁ ୟାକୁ ହାଲୁକା ଭାବରେ ନିଅନ୍ତୁ। ଯେଉଁ ଜିନିଷ ଆସିବ, କେତୁ ଯେଉଁ କେତୁ ହେଲେ ଛାୟାଗ୍ରହ, ତେଣୁ ସିଏ ଯେତେବେଳେ ଗୋଟେ ଏଫେକ୍ଟ କରୁଛନ୍ତି ଆପଣଙ୍କର ମୁଣ୍ଡକୁ, ତେଣୁ ସେଟା ମାୟା। ତେଣୁ ସେ ମାୟାରୁ ଆପଣଙ୍କୁ ମୁକୁଳିବା ପାଇଁ ଯେଉଁ କାମଟି କହିଲି, ଆପଣ ସେତିକି କରନ୍ତୁ, ଦେଖିବେ ଆପଣଙ୍କର ଚଲାପଥ ସୁଗମ ହେଇଯିବ, ଆପଣଙ୍କର ଜୀବନ ହସ ଖୁସିରେ ଭରିଯିବ ଏବଂ ଆପଣଙ୍କୁ ଯେଉଁ ଖୁସି ବା ଯେଉଁ ଜିନିଷ ଆପଣ ହରାଉଛନ୍ତି, ସିଏ ଆଗକୁ ବହୁତ ଆପଣ ଆଚିଭମେଣ୍ଟ ଅଛି, ଆପଣ ଗ୍ରେଟ୍ ସକ୍ସେସ୍ ଆପଣଙ୍କୁ ଅପେକ୍ଷା କରିଛି, ଆପଣ ସେଥିରେ ସଫଳ ହୁଅନ୍ତୁ। ମୁଁ ଏତିକି ମଙ୍ଗଳ କାମନା କରୁଛି, ଆପଣ ଜୀବନ ସୁଖମୟ ହେଉ ଆଗକୁ ଏବଂ ଆପଣଙ୍କର ଚଲାପଥ ବହୁତ ଖୁସିରେ କଟୁ। ଆଜି ମୋର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆପଣ ସମସ୍ତେ ଦୟାକରି ୟାକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏତିକି ରହିଲି, ଧନ୍ୟବାଦ ଆଜି ପାଇଁ।